ଦେଖିବେ, ଆଜି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲା, ଦୀର୍ଘ ସମୟ ଧରି ଆଲୋଚନା କଲା, କ'ଣ କ'ଣ ବିଷୟ ସବୁ ଆଲୋଚନା?
ଦେଖନ୍ତୁ, ଆଜି ଆମେ ବିଜୁ ଜନତା ଦଳର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଆଜି କଲେକ୍ଟରଙ୍କୁ ଭେଟିଥିଲୁ। ଦୀର୍ଘ 9 ମାସ ଭିତରେ ଆମେ ଯେତେ ଥର କଲେକ୍ଟର ପାଖକୁ ଆସିଛୁ, ଲୋକମାନଙ୍କର ଯେଉଁ ସମସ୍ୟା କଲେକ୍ଟରଙ୍କ ପାଖରେ ସେୟାର କରିଛୁ, ଆଜି ପର୍ଯ୍ୟନ୍ତ ତା'ର ଗୋଟିଏ ରେଜଲ୍ଟ ଆମେ ପାଇପାରିଲୁନୁ। ସେ ଲୋକମାନେ କାମ କରିଥିବା ବିଲ୍ କଥା ହେଉ ବା ବିଜେପି କର୍ମୀଙ୍କ କଥାରେ ପଡ଼ି PO, ADO, JE transfer କଥା ହେଉ ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଯେମିତି ମ୍ୟାଡ଼ାମ୍ ବର୍ତ୍ତମାନ କହୁଥିଲେ, ମୋର ବରୀ ନିର୍ବାଚନ ମଣ୍ଡଳୀରେ ଆପଣ ବରୀ ପୋଲିସ ଷ୍ଟେସନ ଦେଖନ୍ତୁ, ସଦର ପୋଲିସ ଷ୍ଟେସନ ଦେଖନ୍ତୁ, କେଉଁଠି ବି ସବୁଠି ବିଜେପିର କର୍ମୀ ବସି ରହୁଛନ୍ତି। ତ ଜନସାଧାରଣ ସେତିକି ଭୟ କଲେଣି ଯିବା ପାଇଁ, ନିଜର ସମସ୍ୟାକୁ ନେଇ ଥାନାକୁ ଯିବାକୁ ମଧ୍ୟ ଭୟ କଲେଣି। ଟାନି ଭାଇ ଯେଉଁ କଥା କହୁଥିଲେ ଯେ ଟ୍ରାଫିକ୍ ସମସ୍ୟା ସମସ୍ତ ଜାଗାରେ ବଡ଼ ଖରାପ ପରିସ୍ଥିତି ସୃଷ୍ଟି କରିଛି। ଆପଣ ଜାଣିଛନ୍ତି, ବରୀ ହେଡ଼କ୍ୱାର୍ଟର ଯିବା ପାଇଁ ଗୋଟେ ମାନେ ପତଳା ରାସ୍ତା, ସେଠି ହେଭି ଭେହିକିଲ୍ ସେଠି ଯାତାୟାତ କଲାବେଳକୁ ବହୁତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ମୁଁ IIC ବାର ବାର କହିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କଥା କେହି ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ ଏସବୁ ସମସ୍ୟା, ଲୋକମାନଙ୍କ ସମସ୍ୟାକୁ ନେଇ ଆଜି ଆମେ କଲେକ୍ଟର ପାଖକୁ ଆସିଥିଲୁ। ତାଙ୍କୁ 15 ଦିନର ସମୟ ଦେଇଛୁ। ଯଦି କଲେକ୍ଟର ଏ କଥାକୁ 15 ଦିନ ଭିତରେ ତାକୁ ସର୍ଟ ଆଉଟ୍ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, କଲେକ୍ଟର ଅଫିସ୍ ମଧ୍ୟ ଘେରାଉ କରିବୁ।